ଫୋନି ତାଣ୍ଡବର 4 ଦିନ ପରେ ବି ସୁଧୁରୁନି ସ୍ଥିତି। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଅଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ। ସବୁଠି ଅସରନ୍ତି ଦୁର୍ଦ୍ଦଶା। ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ୍ ସେବା। 4 ଦିନ ଧରି କିଟମିଟ ଅନ୍ଧାରରେ ପୁରୀ, ଭୁବନେଶ୍ୱର, କଟକ। ବିଜୁଳି ନଥିବାରୁ ପାଣି ପାଇଁ ହାହାକାର। କର୍ମଚାରୀ ଅଭାବକୁ ଦୋଷ ଦେଉଛି ଶକ୍ତି ବିଭାଗ। ପ୍ରଳୟଙ୍କାରୀ ବାତ୍ୟାରେ ପୁରୀର ପର୍ଯ୍ୟଟନ ଶିଳ୍ପ ଗୁରୁତର ପ୍ରଭାବିତ। ଭାଙ୍ଗିରୁଜି ଯାଇଛି ହୋଟେଲ ଓ ଲଜ୍। ସ୍ୱାଭାବିକ ହେବାକୁ ଲାଗିପାରେ 6ରୁ 7 ମାସ। ନୂଆପଡ଼ାରେ ହାତୀ ଆତଙ୍କ। କୋମନା ବ୍ଲକର ବିଭିନ୍ନ ଗାଁ ନିକଟରେ ବୁଲୁଛନ୍ତି 28 ହାତୀ। ଲୋକେ ଭୟଭୀତ। ସେପଟେ ଆନନ୍ଦପୁର କୁଶଟିକିରିରେ ଦନ୍ତା ଆକ୍ରମଣରେ ଜଣେ ମୃତ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ସହିତ ଚାଷବାସ ଅନୁକୂଳ କଲେ ଚାଷୀ। ସେପଟେ ପୁରୀ ରଥଯାତ୍ରା ପାଇଁ ଆଜି କାଠଚିରା ଓ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏବଂ ଆରମ୍ଭ ହେଲା ପବିତ୍ର ରମଜାନ ମାସ। ରୋଜା ରଖି ଦାନ ଧର୍ମ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ମସଜିଦରେ ସାମୂହିକ ନମାଜ ପାଠ।